2024 ଚିକିଟି ମଦମୃତ୍ୟୁ ମାମଲାକୁ ନେଇକି ଏ ଖବରଟି ଆସି ପହଞ୍ଚୁଛି। ଗୃହରେ ଉତ୍ତର ରଖିଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଚିକିଟି ମଦମୃତ୍ୟୁକୁ ନେଇକି ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ତଦନ୍ତ ପାଇଁ ରାଜସ୍ୱ ପରିଷଦକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଏହାର ରିପୋର୍ଟ ମଧ୍ୟ ହସ୍ତଗତ ହୋଇଥିବା ନେଇ ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖିଛନ୍ତି, ଯେଉଁଥିରେ କୁହାଯାଇଛି କି ତଦନ୍ତ ରିପୋର୍ଟର ତର୍ଜମା ପରେ କାର୍ଯ୍ୟାନୁଷ୍ଠାନ ହେବ କି କୋଉଠି ଭୁଲ ରହିଲା, କାହିଁକି ଚିକିଟି ମଦମୃତ୍ୟୁ ଭଳି ଅଭାବନୀୟ ଘଟଣା ଘଟିଲା, ଦୋଷୀମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ନେଇ ଅବକାରୀ ମନ୍ତ୍ରୀ ସୂଚନା ଦେଉଛନ୍ତି। ବଡ଼ ଖବର ବର୍ତ୍ତମାନ ସମୟରେ, 2024 ଚିକିଟି ମଦମୃତ୍ୟୁ ମାମଲା ଏବଂ ଏହି ଘଟଣାରେ ରାଜ୍ୟ ସରକାର ସେ ସମୟରେ ତଦନ୍ତ କରିଥିଲେ, ରିପୋର୍ଟ ହସ୍ତଗତ ହୋଇଛି। ଗୃହର ଉତ୍ତରରେ ଅବକାରୀ ମନ୍ତ୍ରୀ କିଛି ଏଭଳି କହୁଛନ୍ତି କି ରିପୋର୍ଟକୁ ତର୍ଜମା କରାଯିବ। ତଦନ୍ତ ପାଇଁ ରାଜସ୍ୱ ପରିଷଦକୁ ଦାୟିତ୍ୱ ଦିଆଯାଇଥିଲା ଏବଂ ରିପୋର୍ଟ ହସ୍ତଗତ ହୋଇଛି। ରିପୋର୍ଟକୁ ନେଇକି ତର୍ଜମା କରାଯିବ, କୋଉଠି ଅସୁବିଧା ରହିଥିଲା, କୋଉଠି ତ୍ରୁଟି ହେଲା, କାହିଁକି ମଦମୃତ୍ୟୁ ଭଳି ଅଭାବନୀୟ ଘଟଣା ଘଟିଲା, ଯାହାକୁ ନେଇକି ପୁରା ରାଜ୍ୟରେ ଚର୍ଚ୍ଚା କରାଯାଇଥିଲା। ଏବେ ରିପୋର୍ଟକୁ ତର୍ଜମା କରାଯିବ।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।